ଯିଏ ଆସୁଛି ସ୍କୁଲ ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦୁଛି। କାହାରି ଆଖିରୁ ଲୁହ ଶୁଖୁନି, ସମସ୍ତେ କାନ୍ଦୁଛନ୍ତି। ଛୋଟରୁ ବୟସ୍କା ସମସ୍ତଙ୍କ ଆଖିରେ ଲୁହ। କେବଳ ଏତିକି ନୁହେଁ, ଶିକ୍ଷୟିତ୍ରୀଙ୍କୁ ଦେଖିବା ପାଇଁ ଖରା ତରାରେ ଛୋଟ ଛୋଟ ପିଲାଙ୍କୁ ସାଥିରେ ଧରି ଦୌଡ଼ିଛନ୍ତି ଗାଁର ମହିଳା। ସମସ୍ତେ ବଡ଼ ପାଟି କରି ବିଦ୍ୟାଳୟ ଆଡ଼କୁ ଛୁଟି ଆସୁଛନ୍ତି। କୋଳାହଳରେ ଫାଟି ପଡୁଛି ପୁରା ଗାଁ। ଏକା ସାଙ୍ଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ମହିଳା। ରାସ୍ତାଘାଟ ପୁରା ଜାମ୍, ଯାହାକୁ ଦେଖି ବାହାର ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଗୋଟେ କୁନି ଝିଅର କୋହଭରା କଥା। କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କ ବିଷୟରେ ଏମିତି କହୁଛି ଯେ ଯିଏ ଶୁଣୁଛି ତା ଆଖିର ଲୁହକୁ ସମ୍ଭାଳି ପାରୁନି। କୁନି ଝିଅଟିର ସେହି କେଇପଦ କଥା ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଦିଦି ଆମକୁ ବହୁତ ସ୍ନେହ ଦେଇଥାନ୍ତି ଓ ମମତା ଦେଇଥାନ୍ତି। ସେ ଆମକୁ ସବୁଥିରେ ସବୁ ସବୁ ଯୋଗାଇ ଦେଇଥାନ୍ତି ଓ ସେ ଆମକୁ ପାଠ ପଢ଼ାଇ ଦେଇଥାନ୍ତି ଓ ସେ ମାରିନା ଆମକୁ ଗେଲ କରି ସାକୁଲେଇ ଦିଅନ୍ତି ଓ ଆମେ ଭଲ ପାଠ ପଢ଼ି ଓ ଆମେ ପାଠ ପଢ଼ିଲେ ଆମେ ଦିଦି ଆମକୁ ବହୁତ କଥା ଦେଇଥାନ୍ତି।
ଦେଖିଲେ ତ ଆଜ୍ଞା, କେମିତି କୁନି ପିଲାଟି ନିଜ ଶିକ୍ଷୟିତ୍ରୀଙ୍କ ପାଇଁ କାନ୍ଦୁଛି, ଆଉ ଏମିତି କାନ୍ଦୁଛି ଯେ ସମସ୍ତଙ୍କୁ କନ୍ଦାଇ ଦେଉଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବାଜୁଛି ବାଜା, ଫୁଟୁଛି ବାଣ। ଏ କେଉଁ ବିବାହ ଶୋଭାଯାତ୍ରା କି ରାଜନୈତିକ ଶୋଭାଯାତ୍ରା ନୁହେଁ। ଏ ହେଉଛି ଆଡ଼ହରିଆ ଯଶବନ୍ତପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭବ୍ୟ ଅବସର ସମ୍ବର୍ଦ୍ଧନା, ଯେଉଁ ବିଦାୟକାଳୀନ ସଭା ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। ସେ ଜଣେ ଅମାୟିକା, ଛାତ୍ର ବତ୍ସଳ, ମିଷ୍ଟଭାଷୀ ଶିକ୍ଷୟିତ୍ରୀ ଭାବେ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିପାରିଥିଲେ। ଏଥିପାଇଁ ଦୁଇଟି ଗ୍ରାମର ଗ୍ରାମବାସୀ ମିଳିତ ହୋଇ ତାଙ୍କ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଗ୍ରାମବାସୀଙ୍କର ଏଭଳି ପ୍ରୟାସ ଦେଖି ନିଜେ ପ୍ରଧାନ ଶିକ୍ଷୟିତ୍ରୀ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିନାହାନ୍ତି।
ମୁଁ ସେତେବେଳେ କେତେ ଆନନ୍ଦ ଉଲ୍ଲାସରେ ମୁଁ ଭାବିଥିଲି, ମୋ ଛାତ୍ରଛାତ୍ରୀଙ୍କ ଜୀବନ ନେଇକି ମୋ ଭିତରେ ରହି ମୁଁ କେତେ ଅନୁଭବ କରୁଥିଲି। ଆଜି ଶେଷ, ଏଇ ଶେଷରେ ମୁଁ କିଛି ଜାଣିପାରୁନି କୋଉଠି ମୋର କି ଅନୁଭୂତି, ମୁଁ କ'ଣ କହିବି, ସେ ଭାରି ଦୁଃଖ ଲାଗୁଛି। କୋଉଟା ବି ଚିରନ୍ତନ ନୁହେଁ, ସବୁ ହେଉଛି ମାନେ ଦିନେ ଆସିଛନ୍ତି, ଦିନେ ଯିବା। ଚାକିରିର ଅବସର ବି ନିଶ୍ଚିନ୍ତ, କିନ୍ତୁ ତାଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇ ମୁଁ ତାଙ୍କ ପାଖରେ ରହୁଥିଲି, ସେତିକି ମୁଁ ବହୁତ ଆନନ୍ଦ।
ଶିକ୍ଷାବିତ୍ ଅନ୍ତର୍ଯାମୀ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ଏବିଓ ତଥା ବିଆରସିସି ପ୍ରମୋଦ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଦିନେଶ ସେଠୀ ପ୍ରମୁଖ ଯୋଗଦେଇ ତାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଆଉ ଏହି ଅବସରରେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ସହକର୍ମୀମାନଙ୍କ ପକ୍ଷରୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଏଜେପୁର ପ୍ରାଥମିକ ବିଦ୍ୟାଳୟରେ ମୁଁ ଅବସରକାଳୀନ ସଭା ଅନୁଷ୍ଠିତ ହେଉଛି। ଏଇ ବିଦ୍ୟାଳୟରେ ଯେଉଁ ଶିକ୍ଷକତା କରୁଥିଲେ କିଶୋରୀ ବେହେରା, ସେ ଗତ 31 ତାରିଖରେ ଅବସର ନେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠାରେ ଗୋଟେ ଅବସରକାଳୀନ ସଭା କରାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସେ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ହିସାବରେ ମୁଁ ଯେତେବେଳେ ଏସ୍ଆଇଏଫ୍ ସ୍କୁଲ୍ସ ଏବଂ ଏବିଓ, ତାପରେ ବିଓ ହେଇକି ଅବସର ନେଲି, ସବୁ ସମୟରେ ମୁଁ ତାଙ୍କ ସହିତ ମିଶିଛି। ସେ ମୋ ସହିତ କାମ କରିଛନ୍ତି। ଜଣେ ଛାତ୍ର ବତ୍ସଳ ଏବଂ ଖୁବ୍ ମିଷ୍ଟଭାଷୀ।
ତେବେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସବୁଠୁ ନିଆରା ଆଉ ସବୁଠୁ ଦୁଃଖଭରା ଥିଲା। ଏଥିରେ କେବଳ ଛାତ୍ରଛାତ୍ରୀ କି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାନ୍ଦୁ ନଥିଲେ, ପାଖାପାଖି ଦୁଇଟି ଗାଁର ମହିଳା ଆଉ ପୁରୁଷ ସମସ୍ତେ କାନ୍ଦିବାକୁ ଲାଗିଥିଲେ। କୁନି କୁନି ପିଲାମାନେ ଶିକ୍ଷୟିତ୍ରୀଙ୍କ ଠାରୁ ଏତେ ଭଲ ପାଇବା ପାଇଥିଲେ ଯେ ଶିକ୍ଷୟିତ୍ରୀଙ୍କୁ ଛାଡ଼ିବାକୁ ଆଦୌ ରାଜି ହୋଇନଥିଲେ। ଏମିତିକି ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କ ପାଇଁ କାନ୍ଦିବାକୁ ଲାଗିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କାନ୍ଦୁଥିବା ବେଳେ ଗାଁର ମହିଳାମାନେ ବି କାନ୍ଦିବାକୁ ଲାଗିଥିଲେ, ଯେମିତି କେହି ଜଣେ ନିଜର ଲୋକ ସେମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆନନ୍ଦପୁର ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।